ମିଶ୍ରଣ ପର୍ବ ଥିଲା, କେତେ ଲୋକ ମିଶିଲେ ଆଉ କେତେ ଆନନ୍ଦିତ ଆପଣ ଅଛନ୍ତି ବିଜୁ ବାବୁଙ୍କ ସହିତ ଯୋଡ଼ି?
ଦେଖନ୍ତୁ, ଆଜି ନାନ୍ଦଳ ପଞ୍ଚାୟତ ସଉରି ପଞ୍ଚାୟତରେ ଆଜି ମିଶ୍ରଣ ମହାମିଶ୍ରଣ ପର୍ବ ଥିଲା ବିଜୁ ଜନତା ଦଳ ତରଫରୁ। ଆଜି ପୂର୍ବତନ ସରପଞ୍ଚ ପ୍ରଭାକର ଦାସଙ୍କ ନେତୃତ୍ୱରେ ଏବଂ ପିଣ୍ଟୁ ବାବୁ ଏବଂ ତାଙ୍କ ବହୁତ ପ୍ରକାଶ ବାବୁଙ୍କ ସହିତ ଥିବା ବହୁତ ସମର୍ଥକ ଆଜି ବିଜୁ ଜନତା ଦଳ ଯୋଗ ଦେଲେ ବିଧିବଦ୍ଧ ଭାବରେ, ଯାହାଦ୍ୱାରା ନାନ୍ଦଳ ପଞ୍ଚାୟତ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେଲା ଏବଂ ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ଏବଂ ମୁଁ ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ବହୁତ ଖୁସି, ଆନନ୍ଦିତ ଏବଂ ଏ ମିଶ୍ରଣ ହେବା ଦ୍ୱାରା ଆହୁରି ଆମର ସଂଗଠନ ଅଧିକ କ୍ରିୟାଶୀଳ ହେବ ଏବଂ ନବୀନ ବାବୁ ଯୋଜନା ତାଙ୍କ ମାଧ୍ୟମରେ ସଫଳ ରୂପାୟନ ହେବ, ଯେପରି ସବୁ ଲୋକମାନେ ପାଇପାରିବେ ଏବଂ ସବୁ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟିବ, ଏ ଲକ୍ଷ୍ୟ। ଏବଂ ଆମେ ସମସ୍ତେ ମିଳିମିଶି କାମ କରିବୁ, ନାନ୍ଦଳ ଏବଂ ସଉରି ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚେଇବୁ।
କେମିତି କ'ଣ କାର୍ଯ୍ୟକାରୀ ରହିବ, କ'ଣ ରହିବ ଆପଣ?
ଏଇ ଯେଉଁ ନିର୍ବାଚନ ହେଉଛି, ସାଲେପୁର ନିର୍ବାଚନ, କଟକ ବାରବାଟୀ ନିର୍ବାଚନ, ଏ ଦୁଇଟା ପରସ୍ପରକ ମାନେ ଆମର କହନ୍ତି ଗୋଟିଏ ନିର୍ବାଚନ କହିବାକୁ ଗଲେ। ସେଠି ବାରବାଟୀରେ ପ୍ରକାଶ ଭାଇ ଲଢ଼ୁଛନ୍ତି, ଏଠି ପ୍ରଶାନ୍ତ ବାବୁ ଲଢ଼ୁଛନ୍ତି। ଆମେ ବିଜୁ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପରିବାର ସମସ୍ତେ ସଭ୍ୟ। ଆମେ ବିଜେପି ପରିତ୍ୟାଗ କରି ବିଜୁ ଜନତା ଯୋଗ ଦେଲୁ। ଏଠି ବି ପ୍ରଶାନ୍ତ ବାବୁଙ୍କୁ ଜିତେଇବୁ ଭଲ ଭୋଟରେ, ସେଠି ବି ପ୍ରକାଶ ଭାଇ ବି ଜିତିବେ।
ଆପଣ କହିଲେ କି ପ୍ରକାଶ ବାବୁ ଆପଣ କହିଛନ୍ତି?
ପ୍ରକାଶ ବାବୁ ମାନେ ଅନୁରୋଧ ନିର୍ଦ୍ଦେଶ କ୍ରମେ ପ୍ଲସ୍ ଅନୁରୋଧ କ୍ରମେ ଆମେ ଆଜି ସମସ୍ତେ ମିଶିଲୁ। ବହୁତ ବହୁତ ଭୋଟରେ ପ୍ରକାଶ ଭାଇଙ୍କ ଭୋଟ ପ୍ଲସ୍ ପ୍ରଶାନ୍ତ ବାବୁଙ୍କର ଭୋଟ, ଉଭୟ ଭୋଟ ମ୍ୟାକ୍ସିମମ୍ ଭୋଟ, ଓଡ଼ିଶାରେ ନମ୍ବର 1 ହେଇଯିବେ, ଅଧିକ ଭୋଟ ପାଇବେ।
ଆଜି ମିଶ୍ରଣ ପର୍ବ ଥିଲା, ବିଜେପିର କିଛି କର୍ମୀ ଆଉ କଂଗ୍ରେସର କିଛି କର୍ମୀ ମିଶିଛନ୍ତି, ଆପଣ ପଞ୍ଚାୟତ ସରପଞ୍ଚ ହେଇ କ'ଣ କହିବେ?
ଆଜି ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ସମସ୍ତ ଜନସାଧାରଣ, ବିଜେପି ଏବଂ କଂଗ୍ରେସର କିଛି କର୍ମୀ ଏଥିରେ ଉତ୍ସାହିତ ହେଇ ଆମର ପୂର୍ବତନ ସରପଞ୍ଚ ଏବଂ ବହୁରା ମଣ୍ଡଳର ସଭାପତି ନଜିବୁଲ୍ଲା ବାବୁ, ଏମାନେ ସବୁ ଆମର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ଆମ ଗ୍ରାମ ପଞ୍ଚାୟତରେ ଯୋଗ ଦେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେଣୁ ଆଶା କରୁଛି ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରି ଆମ ଗ୍ରାମ ପଞ୍ଚାୟତକୁ ବହୁ ଆଗକୁ ନେବୁ। ଏଥିରେ ମଧ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା ମିଶ୍ବା, ସିଏ ମଧ୍ୟ କଂଗ୍ରେସ ଦଳ ପରିତ୍ୟାଗ କରି ଆମମାନଙ୍କ ସହିତ ଆଜି ହାତକୁ ହାତ ମିଳାଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଦୃଢ଼ ହେବା ସଙ୍ଗେ ସଙ୍ଗେ ଆଗକୁ ବହୁ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଗତଥର ଆମ ଗ୍ରାମ ପଞ୍ଚାୟତ 1450 ଲିଡ୍ କରିଥିଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବରେ ତାହା ବୃଦ୍ଧି ଘଟିବ ବୋଲି ମୁଁ ଆଶା ରଖିଛି। ଯୋଡ଼ି ଶଙ୍ଖ ହେଉଛି ଆମେ ଯେଉଁ ବିଜେପି ବାଲା କହୁଛନ୍ତି ଡବଲ ଇଞ୍ଜିନ୍ର କଥା, ସେଇଥିପାଇଁ ଆମେ କହୁଛୁ ଆମକୁ ଶଙ୍ଖ ଦରକାର, ଆମର MP ଶଙ୍ଖ ଦରକାର, MLA ମଧ୍ୟ ଶଙ୍ଖ ଦରକାର। ତେଣୁ ଡବଲ ଶଙ୍ଖ ଆମକୁ ଦରକାର। ତା ସେ ବିଷୟରେ କିଛି ପଡ଼ିବନି, କାରଣ ଯିଏ ଦୁଇ ଜଣ ଯାକ ପ୍ରାର୍ଥୀ ସାଲେପୁର ପାଇଁ ନବାଗତ, ସେମାନେ ସାଲେପୁରର ସବୁ ପଞ୍ଚାୟତ ଦେଖିନାହାନ୍ତି, ସବୁ ପଞ୍ଚାୟତ ବୁଲିକିରି ସବୁ ଯାକ ପଞ୍ଚାୟତର ନାଁ ମଧ୍ୟ ସେମାନେ କହିପାରିବେନି। ତେଣୁ ସାଲେପୁର ଜନସାଧାରଣ ତାଙ୍କୁ ଗ୍ରହଣ କରିବେନି। ପ୍ରଶାନ୍ତ ବେହେରା ଯିଏକି ସବୁବେଳେ ସାଲେପୁର ଲୋକମାନଙ୍କ ସହିତ ସକାଳୁ ସନ୍ଧ୍ୟା ଯାକେ ସବୁ ଦୁଃଖ ସୁଖରେ ସବୁବେଳେ ତାଙ୍କର ଘର ଦ୍ୱାର ତ୍ୟାଗ କରି ସକାଳ 6ରୁ ରାତି 2 ପର୍ଯ୍ୟନ୍ତ ଲୋକମାନଙ୍କ ଜନସାଧାରଣଙ୍କ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। ତେଣୁ ପ୍ରଶାନ୍ତ ବେହେରା ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ବହୁ ଆଗରେ ରହିବେ।
ଆକ୍ଚୁଆଲି କଂଗ୍ରେସରେ ସେ ପରିସ୍ଥିତି ନା ଆଗ ଭଳି ଆଉ ନାହିଁ। ଅବଖବ ଯାହାକୁ ଆଣିକି ସେ ଟିକେଟ୍ ଦେଇଦେଲେ, ଯିଏ ମାନେ କିଛି ଜାଣିନାହାନ୍ତି, ସାଲେପୁର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ବି ସେ ଜାଣିନାହାନ୍ତି, ଆଉ ସେମାନଙ୍କୁ ଆଣିକି ଏଠି ଯେଉଁ ଟିକେଟ୍ ଦିଆଗଲା ସେଥିପାଇଁ ଆମେ ତାପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ନୀତି, ଯେଉଁ କାମଟା ହେଉଛି, ଆମେ ସେଟାକୁ ଇଏ ଆଖିରେ ରଖିକି ଆମେ ବିଜେଡ଼ିରେ ମିଶିଲୁ। ଆଉ ନିଶ୍ଚୟ ପ୍ରଶାନ୍ତ ବେହେରା ଯିଏ ଅଛନ୍ତି ଆଉ ଆମର MP candidate, ସେ ଦୁଇ ଜଣ ଡବଲ ଶଙ୍ଖରେ ଆମେ ବହୁତ ନାନ୍ଦଳ ପଞ୍ଚାୟତ ନିଶ୍ଚୟ ଆମେ ଭଲ ଲିଡ୍ ଦେବୁ।
ନାଇଁ, କଂଗ୍ରେସର ଆକ୍ଚୁଆଲି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ କତିରେ ସେତେ ଇଏ ନାହିଁ, ଯେଉଁ ଜିନିଷ ନେତା ହେବାର ଗୁଣ ଥାଏ ସେ କଥା ତାଙ୍କ କତିରେ ନାହିଁ।
ୟାକୁବ ଜଣେ ଇଞ୍ଜିନିୟର, ଶିକ୍ଷିତ ଯୁବକ, କାହିଁକି ଆପଣ ଭାବୁଛନ୍ତି?
ନାଇଁ, ଏଠାରେ ଶିକ୍ଷିତ ଯେଉଁ ଅଛି, ଯେଉଁ ଶିକ୍ଷିତ କଥା ଆପଣ କହୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ରାଜନୀତି ଅଲଗା, ଶିକ୍ଷିତ ଗୋଟେ ଅଲଗା।
ନିର୍ବାଚନକୁ ଆଖି ଆଗରେ ରଖି ସାଲେପୁର ଗସ୍ତରେ ରାହୁଲ ଗାନ୍ଧୀ, ତାର ପ୍ରଭାବ ପଡ଼ିବନି?
ନାଇଁ, କିଛି ପ୍ରଭାବ ପଡ଼ିବନି।
ବିଶାଳ ଜନସମୂହ।
ନାଇଁ, ନବୀନ ପଟ୍ଟନାୟକ ଆଗରେ ସମସ୍ତଙ୍କର କିଏ କାହାର ସେଠି ଚାଲିବନି।